ସମସ୍ତ ଜୀବରାଶିମାନଙ୍କୁ ନେଇ ଗଠିତ ଜଗତ, ଯୋଉଟାକି ଜୀବ ଜଗତ। ସମସ୍ତ ଜୀବରାଶି ମାନେ କଣ? ଉଦ୍ଭିଦ। ଉଦ୍ଭିଦ ମାନେ ପ୍ରାଣୀ ହେଲା, ଅଣୁଜୀବ, ଏ ସମସ୍ତ ପ୍ରକାର ଜୀବ, ପ୍ରାଣୀ ହଉ, ଉଦ୍ଭିଦ ହଉ, ଅଣୁଜୀବ ହଉ, ଯୋଉ ଜୀବ ଖାଲି ଆଖିରେ ଦେଖାଯାଆନ୍ତିନି, ଅଣୁଜୀବ, ମାଟିରେ ଅଛନ୍ତି, ପାଣିରେ ଅଛନ୍ତି, ପବନରେ ଅଛନ୍ତି, ଏ ସବୁ ଜୀବମାନଙ୍କୁ ନେଇ ଗଠିତ ଏ ଯୋଉ ପାଠ ହଉଛି ଜୀବ ଜଗତ।
ଗଛ।
ଜୀବ ଜଗତ ଭିତରେ ଆଜି ପ୍ରଥମେ ଆମେ ଦେଖିବା ପ୍ରାଣୀ ଜଗତ। ଆମେ ପ୍ରାଣୀ ନା ଉଦ୍ଭିଦ?
ପ୍ରାଣୀ।
ତେଣୁ ପ୍ରଥମେ ଦେଖିବା ପ୍ରାଣୀ ଜଗତ। ପ୍ରାଣୀ ଜଗତର ଦେଖିବା, ସବୁ ପ୍ରାଣୀ କଣ ସମାନ କି?
ନାଇଁ।
ମଣିଷ ଅଛି, ବାଘ ଅଛି, ବିଲେଇ ଅଛି, ସାପ ଅଛି, ବେଙ୍ଗ ଅଛି, ମାଛ ଅଛି, ପକ୍ଷୀ ଅଛି, ନାଇଁ? କାହାର ଡେଣା ଅଛି, କାହାର ଗୋଡ ଅଛି, କାହାର ସାପର କୌଣସି ଅବୟବ ନାହିଁ। ହେଲା, ଏ ବିଭିନ୍ନ ପ୍ରକାର ଜୀବ ଅଛନ୍ତି। ତେଣୁକରି ଜୀବ ଜଗତକୁ ଆମେ ତାର ଶ୍ରେଣୀକରଣ ବା ବିଭାଗ କରିବା ପାଇଁ ବାଧ୍ୟ। ଆମେ ପ୍ରାଣୀ ଜଗତ ଦେଖିବା, ଅମେରୁଦଣ୍ଡୀ ପ୍ରାଣୀ ଅଛନ୍ତି, ମେରୁଦଣ୍ଡୀ ପ୍ରାଣୀ ଅଛନ୍ତି। ଅମେରୁଦଣ୍ଡୀ ମାନେ କଣ? ଯୋଉମାନଙ୍କର ହାଡ଼ ଯୋଉମାନଙ୍କର ଅସ୍ଥି ଯୋଉମାନଙ୍କର ମେରୁଦଣ୍ଡ
ନାହିଁ। ନାହିଁ। ନାହିଁ।
ଗୋଟେ ଉଦାହରଣ କହିପାରିବ?
ସାପ।
ସାପର ମେରୁଦଣ୍ଡ ନାହିଁ? ଜିଆ, ଜୋକ, ଏସବୁ ମେରୁଦଣ୍ଡ ନାହିଁ, ହାଡ଼ ନାହିଁ, ଚିପି ଦେଲେ ପୁରା ତାହେଲେ ହାଡ଼ କିଛି ମିଳିବନି। ମାଛର କଣ୍ଟା ଅଛି ନା, ସେଟା ବି ହାଡ଼, ବୁଝିଲା? ଏ ଯୋଉ ଅମେରୁଦଣ୍ଡୀ ପ୍ରାଣୀ ଯୋଉ ଅଛନ୍ତି, ସେମାନଙ୍କର ମେରୁଦଣ୍ଡ
ନାହିଁ।
ହେଲା। ମେରୁଦଣ୍ଡୀ ପ୍ରାଣୀ ମାନେ କୋଉମାନେ? ଯୋଉମାନଙ୍କର ହାଡ଼ ଅଛି, ମେରୁଦଣ୍ଡ ଅଛି। ହେଲା, ପ୍ରଥମ ଦେଖିବା ଅମେରୁଦଣ୍ଡୀ ପ୍ରାଣୀ। ଅମେରୁଦଣ୍ଡୀ ପ୍ରାଣୀ ମାନେ କାହାକୁ କୁହାଯାଏ? ଯେଉଁ ପ୍ରାଣୀ ମାନଙ୍କର ହାଡ଼ ଅଛି, ହେଲା, ମେରୁଦଣ୍ଡ ଅଛି, ତାକୁ ଅମେରୁଦଣ୍ଡୀ ପ୍ରାଣୀ ବୋଲି କୁହାଯାଏ। ଅମେରୁଦଣ୍ଡୀ ପ୍ରାଣୀକୁ ମୁଖ୍ୟତଃ ଆଠ ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ?
ଆଠ ଭାଗରେ।
ଆଠ ଭାଗରେ। ଏ ଆଠ ଭାଗରେ ବିଭକ୍ତ କରାହେଇଛି। ଆମେ ଗୋଟେ ଗୋଟେ ଦେଖିବା ଏଇ ଯୋଉ ଆଠଟି କଣ କଣ ଅମେରୁଦଣ୍ଡୀ ପ୍ରାଣୀ। ପ୍ରଥମଟା ହଉଛି ଆମର ପୋରିଫେରା। କଣ? ପ୍ରଥମ ଯୋଉ ଅମେରୁଦଣ୍ଡୀ ପ୍ରାଣୀ ଭିତରେ ପ୍ରଥମ ଗୋଷ୍ଠୀ, ଯୋଉଟା କି ଗୋଟେ କୋଷ କିମ୍ବା ଗୋଟେ କୋଷ ତ ନୁହଁ, ଦୁଇରୁ ଅଧିକ କୋଷ ଅଛନ୍ତି, ସ୍ପଞ୍ଜ। ସ୍ପଞ୍ଜ, ଛୋଟ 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 ଉଦ୍ଭିଦ ମାନେ ପ୍ରାଣୀ, ଯୋଉଟା କି ସ୍ପଞ୍ଜ ଭଳିଆ, ପୋରିଫେରା। ସେ ଜୀବର ନାଁ ହଉଛି, ତମେ ପାଣିରେ ଦେଖି ପାଇପାରିବ, ପୋରିଫେରା। ହେଲା, ପୋରିଫେରା ଅଛି, ଏଇଟା ଗୋଟେ ଗୋଷ୍ଠୀ। ଦ୍ୱିତୀୟ ହଉଛି ସିଲେଣ୍ଟେରେଟା। ହେଲା, ଅମେରୁଦଣ୍ଡୀ ପ୍ରାଣୀ ଭିତରେ ଦ୍ୱିତୀୟ ନମ୍ବର କଣ? ଭଲ ସିଲେଣ୍ଟେରେଟା। ସିଲେଣ୍ଟେରେଟା। ହାଇଡ୍ରା ଦେଖିଛ ତମେ? ହାଇଡ୍ରା 7 କ୍ଲାସ 8ରେ ପଢିଥିବ ହାଇଡ୍ରା। ହେଲା, ହାଇଡ୍ରା ହଉଛି ଆର ଉଦାହରଣ। ତାପରେ ପ୍ଲାଟିହେଲମିନ୍ଥିସ୍। ପ୍ଲାଟିହେଲମିନ୍ଥିସ୍ ମାନେ କଣ? ଛୋଟ ଛୋଟ ପିଲାଙ୍କର ପେଟରେ କେଞ୍ଚୁଆ ହଉଛି ନା, ପ୍ଲାଟିହେଲମିନ୍ଥିସ୍, ନେମାଟୋହେଲମିନ୍ଥିସ୍, ଆମର ଗୋଲ କୃମି, ଚେପଟା କୃମି, ଅଙ୍କୁଶ କୃମି, କୃମି ଜାତୀୟ ଯେତିକି ଅଛନ୍ତି, ସରଳରୁ ଜଟିଳ ଜୀବ। ହେଲା, ଇଏ ହଉଛି ପ୍ଲାଟିହେଲମିନ୍ଥିସ୍। ତାପରେ ହଉଛି ନିମାଟୋହେଲମିନ୍ଥିସ୍। ପିଲାଙ୍କର ପେଟରେ ବଡ ସାପ, ବଡ ବଡ କେଞ୍ଚୁଆ ବାହାରୁଛି, ବଡ ବଡ ଯାକ, ସେଟା ନେମାଟୋଡ୍ସ ବା ନିମାଟୋ ହେଲମିନ୍ଥିସ୍। ତାପରେ ଆସିଲା ଏନେଲିଡା। ଏନେଲିଡା ମାନେ କେଞ୍ଚୁଆ ଜାତିର ଛୋଟ ଛୋଟ ଜୋକ ପୋକ ଯୋଉ ଅଛନ୍ତି, ତାଠୁ ଟିକେ ବଡ ଇଏ। ଏମାନେ କେଞ୍ଚୁଆ ଜାତିର, ମାଳମାଳୁଆ, ସମ୍ବାଳୁଆ, ହେଲା, ଯେତିକି ସବୁ ଅଛନ୍ତି କେଞ୍ଚୁଆ, ଜିଆ ଜାଲ ଖତ ଗଦା ଖୋଳିଲେ ତମ ଜିଆ ଜାଲ, ଅଲଗା ଜିଆ ଅଛି। ହେଲା, ଏ ଜିଆ ଜାତିର ଯେତିକି ଅଛନ୍ତି, ଆମର କଣ ମେରୁଦଣ୍ଡ ଅଛି ଆମର? ଛିଣ୍ଡିଯିବ, ଚିପି ଦେଲେ ଚେପା ହେଇଯିବ। ହେଲା, ଖାଲି ଖାଲି ରକ୍ତ ଟିକେ ଥିବ, ଖାଲି ତା ମାଂସ। ହେଲା, ଏଇଟା ଏନେଲିଡା ଜାତିର ଅର୍ଥ। ଏଇଟା ଇଂଲିଶରେ ଏନେଲିଡାକୁ ଏନେଲିଡା କହୁଛୁ। ଏନେଲିଡା, ଏନେଲିଡା ସେମାନେ ଜିଆ ଜାତିର ଯେତିକି ଅଛନ୍ତି, ଜୋକ ଜାତିର, ଜିଆ ଜାତିର ଯେତିକି ଅଛନ୍ତି, କେଞ୍ଚୁଆ ଜାତିର, ଏ ସମସ୍ତ ହଉଛନ୍ତି ଏନେଲିଡା। 6 ନମ୍ବର ହଉଛି ଆର୍ଥ୍ରୋପୋଡା।
ଆର୍ଥ୍ରୋପୋଡା।
ଆର୍ଥ୍ରୋପୋଡା ମାନେ ଜାଣିଛ? ଜିଆ ଭଳିଆ ଥିବ, ପର ବାହାରିଥିବ, ପର। ଅସରପା, ଫିରିକି ଧରୁଛ? ଫିରିକି ତମ ଜାଗାରେ ଫିରିକି ଧରୁଛ ନା ନାଇଁ? ଅସରପା, ଏ ଯୋଉ ଭଉଁର ଜାତିର ଯେତିକି ସବୁ ଅଛନ୍ତି, ବୁଲୁଛନ୍ତି ଭୋ ଭୋ ଘା ଘା ନେଇ ବୁଲୁଛ, ହେଲା, ଏସବୁ ଅସରପା ଜାତିର। ଅସରପା ଇଂଲିଶରେ କଣ କୁହାଯାଏ?
ଓଡ଼ିଆ ନାଁ ଜାଣିଲେ ତମର, ଓଡ଼ିଆ ନାଁ ଜାଣିଲ କଣ? ଜିଆ, ଏ ଆମର ଅସରପା। ଓଡ଼ିଆ ନାଁ ହଉଛି ଅସଲା ବା। ତାପରେ COCKROSH, cockroach. Cockroach ଏଇଟା ହଉଛି ଆଞ୍ଚଳିକ ନାମ, ଏଇଟା ହଉଛି English name, regional name, English name, ଆଞ୍ଚଳିକ ନାମ ଏବଂ ଇଂରାଜୀ ନାମ। ତାପରେ ବୈଜ୍ଞାନିକ ନାମ ଗୋଟେ ଅଛି। ପ୍ରତ୍ୟେକ ଜୀବର ଆଞ୍ଚଳିକ ନାମ ଅଛି, ଇଂଲିଶ ନାମ ଅଛି ଏବଂ ବୈଜ୍ଞାନିକ ନାମ ଅଛି। ଅସରପାର ବୈଜ୍ଞାନିକ ନାମ କଣ ଜାଣିଛ? ପେରିପ୍ଲାନେଟା ଆମେରିକାନା। କଣ? ପେରିପ୍ଲାନେଟା ଆମେରିକାନା। ଓଡ଼ିଆରେ ଅସରପା, ଇଂଲିଶରେ କକରୋଚ, ବିଜ୍ଞାନରେ ପେରିପ୍ଲାନେଟା ଆମେରିକାନା। ତିନିଥର ବୋଲ। ପାଟି କରି ବୋଲ। ବୁଝିଲା? ଏଇଟା ଗୋଟେ ଏକ୍ଜାମ ତମକୁ ଦିଆହେଲା, ଏଇଟା ଗୋଟେ ଏକ୍ଜାମ ହେଲା। ତାପରେ ଆସିଲା ଆର୍ଥ୍ରୋପୋଡା ହେଲା। ତାପରେ ଆସିଲା ମଲୁସ୍କା। ମଲୁସ୍କା ମାନେ କଣ? ଯୋଉ ଜୀବମାନଙ୍କର ଗୋଟେ ବାହାର କଠିନ ଆବରଣ ଖୋଳ ଥିବ, ଖୋଳ ଭିତରେ ଜୀବଟା ଲୁଚିକି ରହିଥିବ, ହେଲା, ସେ ହଉଛି ମଲୁସ୍କା, ଗେଣ୍ଡା ଜାତୀୟ। ଗେଣ୍ଡା, ଲେଣ୍ଡା, ମଣ୍ଡା ଯେତିକି ନାହାନ୍ତି କି? ତମେ ଯଦି ନଦୀ ଆଡ଼କୁ ଯିବ, ନାଳ ଆଡ଼କୁ ଯିବ, ସବୁ ଜାଗା ସମୁଦାୟ ଶଙ୍ଖ, ବଡ଼ ଶଙ୍ଖ, ତ ଶଙ୍ଖ ଭିତରେ ଜୀବ ଥିଲା, ସେ ମରିଗଲା, ସେ ଶଙ୍ଖଟା ବାହାରେ ପଡ଼ି ରହିଲା, ସେଟା ବାଛିକି ଆଣି ଦଉଛ। ସମୁଦ୍ର ତଳକୁ ଯଦି ଯିବ, ଯେତେ ପ୍ରକାର ସବୁ ଶଙ୍ଖ ଜାତିର, ତାର ଖୋଳ, ତାର କଣ କାଠ ଭଳିଆ, ଡେଙ୍ଗା ଭଳିଆ, ଯୋଉ ଚକା ଭଳିଆ ହେଲା, ଫୁଲ ଭଳିଆ, କେତେ ପ୍ରକାର, ତାକୁ ନେଇ ଗୁନ୍ଥି ଗୁନ୍ଥି ମାଳ କରୁଛନ୍ତି, ଶଙ୍ଖ ମାଳ କରୁଛନ୍ତି, ବୁଝିଲେ? ଏ ଗେଣ୍ଡା ଜାତିର ଯେତିକି ମଲୁସ୍କା ନା? କଇଁଚ, କଇଁଚର ହାଡ଼ ଅଛି, ହେଲା। କଇଁଚର ଦେହ ଭିତରେ ତାର ହାଡ଼ ଅଛି, ଗୋଡ଼ ବାହାର ଅଛି, କିନ୍ତୁ ସେଟା ଅଛି, ହେଲା। ମଲୁସ୍କା, ଏମାନଙ୍କର ହାଡ଼ ନାହିଁ, ଖୋଳ ଭିତରେ ଅଛନ୍ତି, ତାଙ୍କ ଦେହ ଭିତରେ ହାଡ଼ ନାହିଁ, ତେଣୁ ଇଏ ଅମେରୁଦଣ୍ଡୀ। ତାପରେ ଆସିଲା ଏକାଇନୋଡର୍ମାଟା। ତାପରେ ଏକାଇନୋଡର୍ମାଟା ପର୍ଯ୍ୟନ୍ତ ଏତିକି ହଉଛନ୍ତି ଅମେରୁଦଣ୍ଡୀ, ଇନଭେଟିବ୍ରେଟ୍ସ ଆଣ୍ଡ ଭେର୍ଟିବ୍ରେଟ୍ସ, ମାନେ ନନ୍ କର୍ଡେଟ୍ସ ଆଣ୍ଡ କର୍ଡେଟ୍ସ। ଇଂଲିଶ ତ ପରେ ଜାଣିବା କଷ୍ଟ ଗଲେ, କିନ୍ତୁ ଓଡ଼ିଆରେ ବର୍ତ୍ତମାନ ତମେ ଏତିକି ଜାଣିବାକୁ ପଡ଼ିବ। ହେଲେ ଏ ଆଠଟା, ଯେମିତି 10ଟା ମୌଳିକ ଭୌତିକ ବିଜ୍ଞାନରେ ତମେ ଘୋଷିଦେଲ, ସେମିତି ଜୀବ ବିଜ୍ଞାନରେ ପ୍ରଥମେ ଏ ଆଠଟା ପ୍ରାଣୀର, ମାନେ କଣ ଯେ ଅମେରୁଦଣ୍ଡୀ ପ୍ରାଣୀ ଗୋଷ୍ଠୀର ନାଁ ଯାକ ତମେ ଫାଇଲମ ମନେ ରଖିବାକୁ ପଡ଼ିବ। ଏକ ହଉଛି, ଦୁଇ ହଉଛି, ତିନି ହଉଛି, ଚାରି ହଉଛି, ପାଞ୍ଚ ହଉଛି, ଛଅ ହଉଛି, ସାତ ହଉଛି, ଆଠ ହଉଛି। ପଢିପାରୁଛ ତ? ଏଇଟା ବିଜ୍ଞାନର କବିତାକୁ ଟିକେ ହାର୍ଡ ରହିବ, ନୂଆ ରହିବ, ଏଇଟା ପାଟି ବୁଲିବାର ଅଛି, ହେଲା। ଭଗବାନଙ୍କ ନାମ ଯେମିତି ବାରମ୍ବାର ଜପିଲେ ନାମ ଜପି, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ କହୁଛ ନା ନାଇଁ? ସେମିତି ଏ ନାମ ମଧ୍ୟ ଶିବଙ୍କର ନାମ ଆଠଟା ନାମ ଘୋଷିବାକୁ ପଡ଼ିବ। କାହାର ନାମ? ଶିବଙ୍କ ନାମ ଆଠଟା ଘୋଷିବାକୁ ପଡ଼ିବ। ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ, ପ୍ରାଣୀମାନଙ୍କର, ଅମେରୁଦଣ୍ଡୀ ପ୍ରାଣୀମାନଙ୍କର ନାଁ ଯାକ ମନେ ରଖିବାକୁ ପଡ଼ିବ। ଆଉ ଥରେ ବୋଲ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। କାଲିକି ଏ ଆଠଟା ନ ଦେଖି କହିବାକୁ ପଡ଼ିବ। ଆଉ ଏଇଟା ଥରେ ଲେଖା ହେଲା, ଏମିତି 10 ଥର ତମେ ଲେଖିବ। କେତେଥର? କୋଉ ଖାତାରେ ଲେଖିବ? କେତେ ଥର ଲେଖିବ?
କେବେ ଲେଖି ଆଣିବ? ହେଲା, ଛିଡ଼ା ଯାଇ 10ଟା ଘୋଷିଦେଲ। ଏ 8ଟା ପଟାକୁ ପାଣି କରିଦବ, ବାଟିକି ପିଇଦବ। ତାର ଅର୍ଥ କଣ? ଗୀତ ଭଳିଆ ଗାଇଦବ, ମଝିରେ ଥକିଲେ ହବନି। ବର୍ତ୍ତମାନ ମତେ କିଏ କହିପାରିବ? ଏତିକି ନ ଦେଖି କହିବା ପାଇଁ 8ଟା ପଦ କଣ ଅଛି ଏଥିରେ? 8ଟା ପଦ ନ ଦେଖି କିଏ କହିବ? ବନ୍ଦ।